ଜଣେ ଭଲ ପାଠକ ପାଠିକାଙ୍କର ଭଲ ବନ୍ଧୁଟିଏ ହେଉଛି ପୁସ୍ତକ। ନମସ୍କାର, ମୁଁ ଚିନ୍ମୟୀ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଟୁଡେ ଲାଇଭ୍କୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ, ଯେଉଁଠି ଆୟୋଜିତ ହେଉଛି ପଞ୍ଚମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ 2023, ଯାହାର ଥିମ୍ ରହିଛି ଅକ୍ଷର। ଓଡ଼ିଆ ସରକାରଙ୍କର ମାତୃଭାଷାକୁ ବଞ୍ଚାଇବା ପାଇଁ ଏ ଅନନ୍ୟ ପ୍ରୟାସ ପୁସ୍ତକ ମହୋତ୍ସବ। ଆସନ୍ତୁ ବୁଲିଯିବା, ଭିତରେ ମାହୋଲ କେମିତି ଅଛି ନଜର ପକାଇବା। ଆସନ୍ତୁ ମୋ ସହିତ।
ଆରମ୍ଭ ହୋଇଯାଇଛି ପଞ୍ଚମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଡିସେମ୍ବର 1ରୁ 10 ତାରିଖ ପର୍ଯ୍ୟନ୍ତ ପଞ୍ଚମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ ଅକ୍ଷର ଅନୁଷ୍ଠିତ ହେବ। ଓଡ଼ିଶା ପୁସ୍ତକ ପ୍ରକାଶକ ଓ ବିକ୍ରେତା ସଂଘ ସମେତ ରାଜଧାନୀ ପୁସ୍ତକ ମେଳା, ଏକାମ୍ର ପୁସ୍ତକ ମହୋତ୍ସବ କମିଟି ସହଯୋଗିତାରେ ଆୟୋଜିତ ହୋଇଥିବା ଏହି ପୁସ୍ତକ ମହୋତ୍ସବ ହେବ ରାଜ୍ୟର ଏକ ଅଗ୍ରଣୀ ବହିମେଳା।
ମୁଁ ହେଉଛି ନରେନ୍ଦ୍ର ନାରାୟଣ ଦାସ। ମୁଁ ହେଉଛି ମୋର Oriental Academy of Arts and Letters. Bhubaneswar book fair 1985 ମସିହାରେ ବୋଧେ ଆରମ୍ଭ ହୋଇଛି ପୁରୁଣା ବସଷ୍ଟାଣ୍ଡରୁ। ତା ପରଠୁ କୌଣସି ବୁକ୍ ଫେୟାର୍ ମୁଁ ମିସ୍ କରିନି। କଲିକତା ମଝିରେ ଥିଲି, କଲିକତା ବୁକ୍ ଫେୟାର୍ ତ ଜାଣିଛନ୍ତି, one of the biggest book fair. ସେଇଠି ମୁଁ କୌଣସି ଦିନ ମିସ୍ କରିନି। ଏବଂ ଏ ବୁକ୍ ଫେୟାର୍ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି, we get lot of good books at good price and lot of books ଯେଉଁଟା ରେୟାର ବୁକ୍ସ, ଯେଉଁଟା ବର୍ତ୍ତମାନ ଆଉ ପବ୍ଲିକେସନ୍ ଆଉ ନାହିଁ, ତା'ର ନୂଆ ବହି ବି ମିଳିବନି ତାର ସବୁ, ସେ ବହିଟା ଭଲ ପ୍ରାଇସ୍ରେ ମିଳେ ଏବଂ ଭଲ ଭଲ ଲୋକମାନେ ସବୁ ଆସନ୍ତି ଯେଉଁମାନେ କଲେକ୍ଟ କରନ୍ତି ବହି ସବୁ। ଏଇ ହେଉଛି ଆଡ଼ଭାଣ୍ଟେଜ୍ ବୁକ୍ ଫେୟାର୍।
ପୁସ୍ତକ ମେଳା ଭାଷା ଓ ସାହିତ୍ୟ ପ୍ରସାର ସହିତ ପ୍ରକାଶନ ଶିଳ୍ପର ଅଭିବୃଦ୍ଧି ଦିଗରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଆସିଛି। ଏହାଦ୍ୱାରା ରାଜ୍ୟ ଓ ରାଜ୍ୟ ବାହାରର ଅନେକ ପଥିତ ତଥା ସାହିତ୍ୟିକମାନଙ୍କ ଲେଖାମାନ ଅଗଣିତ ପୁସ୍ତକ ପ୍ରେମୀ ଓ ଛାତ୍ରଛାତ୍ରୀ ପଢ଼ିପାରିବାର ସୁଯୋଗ ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ କହିଛନ୍ତି। ଏହି ମେଳାରେ 572ଟି ପୁସ୍ତକ ଷ୍ଟଲ୍ ରହିଛି। ଏହା ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ଅପରାହ୍ନ 2ଟାରୁ 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ।
ସେତେବେଳର ଯେଉଁ ଲେଖା, ଯେଉଁ ବହି ଥିଲା, ଏବେ ଅବଶ୍ୟ ଉନ୍ନତ ଚିନ୍ତାଧାରା ସବୁ ହେଲାଣି, କିନ୍ତୁ ସାହିତ୍ୟର ମୂଲ୍ୟବୋଧ ସେତେ ନାହିଁ। କିନ୍ତୁ ପାଠକଙ୍କ ସଂଖ୍ୟା ବଢ଼ିଛି, ଯାହାଦ୍ୱାରା କି ବିଭିନ୍ନ ବହି ବି ଛପାଯାଉଛି। ସେତେବେଳ ଲେଖା ଏବେ ଲେଖା ଟିକେ ଛାଡ଼ିବ, କିନ୍ତୁ ବହୁତ ପୁସ୍ତକ ବାହାରୁଛି, ବହୁତ ଲେଖକ ବାହାରୁଛନ୍ତି, ପାଠକ ବି ବହୁତ ବାହାରୁଛନ୍ତି। ତେଣୁ ଯାହା କହିବାକୁ ଗଲେ ସାରସ୍ୱତ ସାହିତ୍ୟର ଅଗ୍ରଗତି ହେଇଛି, କମିନି।
ଏବେକା ଯୁବପିଢ଼ି ଯେଉଁ ସେମାନେ ସୋସିଆଲ ମିଡ଼ିଆ ଚକ୍କରରେ ଟିକେ ବହି ପଢ଼ିବା କମେଇ ଦେଇଛନ୍ତି?
ନା ନା ନାଇଁ, କମେଇ ନାହାନ୍ତି। ପ୍ରାୟତଃ ଯୁବପିଢ଼ି ତ ଏବେ ପାଠ କରୁଛନ୍ତି ବହୁତ। ଦେଖିବେ ପୁସ୍ତକ ମେଳାରେ ଯୁବପିଢ଼ି ବହୁତ ଆସୁଛନ୍ତି ଏବଂ ତାଙ୍କର ଧରନ୍ତୁ ସିଏ କ'ଣ ବହି ଚଏସ୍ କରୁଛନ୍ତି ସେ ଅଲଗା କଥା, କିନ୍ତୁ ସେ ତ ପଢ଼ୁଛନ୍ତି ନା।
ଇଣ୍ଟରନେଟ୍ ମାଧ୍ୟମରେ ବି ବହି ପାଇପାରୁଛନ୍ତି।
ହଁ, ବହି ପାଇପାରୁଛି। ଇଣ୍ଟରନେଟ୍ ଅପେକ୍ଷା ବହିଟା ସିଧା ଦେଖିଲେ ଯେତିକି, ଇଣ୍ଟରନେଟ୍ରେ ସେତେ ଇଏ ନୁହେଁ। ହଁ, ତାପରେ ଗୋଟେ ବହି ଫୋନ୍ କିମ୍ବା ଇଏରେ ପଢ଼ିବା ପାଇଁ ବହୁ କଷ୍ଟ, କିନ୍ତୁ ବହିଟା କିଣିକି ନେଲେ ସେଇଟା ସିଧା ପଢ଼ି ହେବ।
ଭୁବନେଶ୍ୱରରୁ ଅଭିଲିପ୍ସା ରଥଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।